ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଦେଖିବା ପାଇଁ ଏବେଠାରୁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଉ କେଇଟା ଦିନ ପରେ ବିଦାୟ ନେବ 2019। ନୂଆବର୍ଷକୁ ଆଖି ଆଗରେ ରଖି ଦେଶ ବିଦେଶରୁ ଛୁଟି ଆସିଛନ୍ତି ପର୍ଯ୍ୟଟକମାନେ। କିଏ ସମୁଦ୍ରର ମଜା ନେଉଛି ତ କିଏ ଐତିହାସିକ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ତିଆରି ହୋଇଥିବା ଅତି ନିଖୁଣ ଭାବେ କାରୁକାର୍ଯ୍ୟର ଭରପୁର ଉପଭୋଗ କରୁଛନ୍ତି। ସେପଟେ ପୁରୀ ଜିରୋ ନାଇଟ୍ ସେଲିବ୍ରେସନ ସମେତ ନୂତନ ବର୍ଷରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଏବେ ପର୍ଯ୍ୟଟକ ଭିଡ଼ ପୁରୀ ସହରରେ ଦେଖିବାକୁ ମିଳିଛି।
प्लानिंग, हम लोग लोकल टूर पे गए थे आज। वो मासीबाड़ी, पीसीबाड़ी, जगन्नाथ जी का वो हम देख के आए और यहाँ तो सी बीच ही सबसे ज़्यादा अट्रैक्ट करता है, तो हम लोग ये सी बीच पे ही मनाएंगे यहाँ। बहुत बहुत ज़्यादा बहुत आनंद की बात है ये, सौभाग्यमान है कि यहाँ पे हम लोग मना रहे हैं। मुझे सबसे अच्छा ये सी बीच लगता है। यहाँ पे बैठो तो घंटों बीत जाते हैं।
ଦେଶର କୋଣ ଅନୁକୋଣରୁ ଏବେ ପର୍ଯ୍ୟଟକ ପୁରୀରେ ପହଞ୍ଚି ସାରିଛନ୍ତି। ତେବେ ନୂତନ ବର୍ଷର ସ୍ୱାଗତ କରିବା ପାଇଁ ଆସିଥିବା ପର୍ଯ୍ୟଟକଙ୍କ ଏବେ ମୁଖ୍ୟ ମନୋରଞ୍ଜନ ଓ ସମୟ କାଟିବାର ମାଧ୍ୟମ ହେଉଛି ପୁରୀ ବେଳାଭୂମି।
I'm really happy to be in this, especially in this family, because she is very, the hospitality is in a high level, and the attitude towards us and between the members of the family is very sweet, very, very warm. To be part of the family, it's unique, and I thank God every day that I experienced it in my life.
ଦିନର ଅଧିକାଂଶ ସମୟରେ ସମୁଦ୍ରର ସ୍ନାନର ମଜା ନେଉଥିବା ବେଳେ ପୁରୀର ନିକଟରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଯାଇ ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ। 31 ଡିସେମ୍ବର ରାତିରେ ବଲିଉଡ ଓ ଅଲିଉଡର ବିଭିନ୍ନ ସିଙ୍ଗର ସଙ୍ଗୀତ ପରିବେଷଣ କରିବେ। ସେହିପରି ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକଙ୍କୁ ଓଡ଼ିଶାର ବିଭିନ୍ନ ସୁସ୍ୱାଦ୍ୟ ଖାଦ୍ୟ ପରଷିବା ନେଇ କେତେକ ହୋଟେଲ ପକ୍ଷରୁ ହୋଇଛି ବ୍ୟବସ୍ଥା। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆସିଥିବା ପର୍ଯ୍ୟଟକଙ୍କୁ ଏକ ସୁଖଦ ଅନୁଭୂତି ଦେବା ପାଇଁ ପୁରୀର ବଡ଼ ବଡ଼ ହୋଟେଲଗୁଡ଼ିକ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ପୁରୀ ପୋଲିସ ପକ୍ଷରୁ ସାରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
नहीं, बहुत अच्छा माहौल है, बहुत बढ़िया। हाँ, आज तो प्लानिंग ये है, सुबह सुबह हम समुद्र में नहाए थे और फिर जा रहे हैं वहीं, तो नया साल पुरी में मनाएंगे भगवान का। हाँ, पहली फर्स्ट टाइम। बहुत अच्छा लग रहा है और भगवान का आशीर्वाद मिला हमें नए साल पे।
ସି ବିଚ୍ ସମେତ ପୁରୀ ପ୍ରମୁଖ ରାସ୍ତାରେ ସିସିଟିଭି ସମେତ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ତେବେ ନୂଆବର୍ଷ ଯେତିକି ପାଖେଇ ଆସୁଛି, ତାହାକୁ ସ୍ୱାଗତ ସମେତ ଜିରୋ ନାଇଟ୍ ସେଲିବ୍ରେସନ ନେଇ ସେତିକି ପର୍ଯ୍ୟଟକ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏବେ ସମସ୍ତଙ୍କ ଅପେକ୍ଷା 31 ଡିସେମ୍ବର ଜିରୋ ନାଇଟ୍କୁ।